ରାଜ୍ୟରେ 16 ଯାଏଁ ହାଲୁକା ବର୍ଷା ହେବ। 18ରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଆଇଏମ୍ଡି ଆକଳନ ଅନୁଯାୟୀ ଉତ୍ତର ବଙ୍ଗୋପସାଗର ଓ ଏହାର ସଂଲଗ୍ନ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ଆସନ୍ତା 18ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ସହ ଝାଡ଼ଖଣ୍ଡ ଓ ଦକ୍ଷିଣ ଛତିଶଗଡ଼କୁ ମୁହାଁଇବ। ଏହାପରେ ବର୍ଷାର ପ୍ରଭାବ ପଡ଼ିବ ଏବଂ ବର୍ତ୍ତମାନ ଝାଡ଼ଖଣ୍ଡ ଓ ଛତିଶଗଡ଼ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ହେବ ବର୍ଷା। ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ନୂଆପଡ଼ାରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ଏହାସହ ଉତ୍ତର ପଶ୍ଚିମ ଓ ଦକ୍ଷିଣ ଆଭ୍ୟନ୍ତରୀଣରେ ହେବ ହାଲୁକା ମଧ୍ୟମ ଧରଣର ବର୍ଷା। ଆସନ୍ତାକାଲି ବର୍ଷାର ପ୍ରଭାବ କମ୍ ରହିବ ଏବଂ ଉତ୍ତର ପଶ୍ଚିମର କିଛି ଅଞ୍ଚଳ ସହ ଦକ୍ଷିଣ ଓଡ଼ିଶାରେ ହେବ ବର୍ଷା। 16 ଯାଏଁ ହାଲୁକା ବର୍ଷା ବିଭିନ୍ନ ସ୍ଥାନରେ ରହିବ ବୋଲି ଆକଳନ କରାଯାଉଛି।
साउथ वेस्ट यूपी से north west Bay of Bengal तक बनी हुई है। मानसून ट्रफ अपनी सामान्य स्थिति में करीब पहुंच गई है। मौसम पूर्वानुमान, अगले 24 घंटे में हल्की से मध्यम बारिश अनेक स्थानों में होने का संभावना है। आज का दिया गया चेतावनी, आइसोलेटेड हेवी रेनफॉल होने का संभावना है, जैसे सुंदरगढ़, मयूरभंज और नुआपाड़ा डिस्ट्रिक्ट्स में। इंटीरियर और कोस्टल डिस्ट्रिक्ट्स में थंडरस्टॉर्म और लाइटनिंग के साथ हल्की से मध्यम वर्षा होने की संभावना है।